ଦିବଂଗତ ପ୍ରସିଦ୍ଧ ଶିଳ୍ପପତି ରତନ ଟାଟାଙ୍କ ଇଚ୍ଛାପତ୍ରର ତଥ୍ୟ ସାମ୍ନାକୁ ଆସିଛି। ଏଥିରେ ସେ ଜର୍ମାନ ସେଫର୍ଡ କୁକୁର ଟିଟୋ ପାଇଁ ଅନଲିମିଟେଡ୍ କେୟାରର ବନ୍ଦୋବସ୍ତ କରିଦେଇ ଯାଇଛନ୍ତି। ରତନ ଟାଟା 10,000 କୋଟି ଟଙ୍କାରୁ ଅଧିକ ସମ୍ପତ୍ତି ଛାଡ଼ି ଯାଇଛନ୍ତି। ଉକ୍ତ ସମ୍ପତ୍ତିର ଭାଗବାଣ୍ଟ ତାଙ୍କ ଭଉଣୀ ଶିରିନ ଓ ଡିଏନାଙ୍କ ବ୍ୟତୀତ ହାଉସ୍ ଷ୍ଟାଫ୍ ଅନ୍ୟ ଲୋକଙ୍କ ମଧ୍ୟରେ ହେବ। ହେଲେ ରତନ ଟାଟାଙ୍କ ଧନର ଯେତେ ଭାଗ ତାଙ୍କ କୁକୁରକୁ ମିଳିବ। ଏହାପରେ ସେ ଭାରତରେ ସବୁଠୁ ଧନୀ କୁକୁର ତାଲିକାରେ ରହିବ। ରତନ ଟାଟାଙ୍କର ଇଚ୍ଛାପତ୍ରରେ ତାଙ୍କର ସ୍ୱତନ୍ତ୍ର ବନ୍ଧୁ ଶାନ୍ତନୁଙ୍କ କଥା ମଧ୍ୟ କୁହାଯାଇଛି। ଟିଟୋକୁ 5ରୁ 6 ବର୍ଷ ପୂର୍ବେ ପୋଷା ଭାବେ ଅଣାଯାଇଥିଲା। ରତନ ଟାଟାଙ୍କ ଇଚ୍ଛାପତ୍ର ଅନୁସାରେ ରତନ ଟାଟାଙ୍କ ସମ୍ପତ୍ତି କାହାକୁ ମିଳିଲା ଏବଂ କେତେ ମିଳିଲା, ରତନ ଟାଟାଙ୍କ ନାଁରେ କେତେ ସମ୍ପତ୍ତି ଥିଲା, ତାର ତାଲିକା ସାମ୍ନାକୁ ଆସୁଛି। ତେବେ ରତନ ଟାଟାଙ୍କ ନାଁରେ ଥିଲା 10,000 କୋଟିରୁ ଅଧିକ ମୂଲ୍ୟର ସମ୍ପତ୍ତି। ରତନଙ୍କ ଏହି ସମ୍ପତ୍ତିକୁ ଟାଟା ଫାଉଣ୍ଡେସନ, ଭାଇ ଜିମି ଟାଟା, ଭଉଣୀଙ୍କୁ ଦାନ କରିବା ପାଇଁ ଏହି ଚିଠି ଛାଡ଼ି ଯାଇଛନ୍ତି। ଘରୋଇ ସହାୟକ, ପୋଷା କୁକୁର, ନିକଟତର ସମ୍ପର୍କୀୟଙ୍କୁ ମଧ୍ୟ ଏହି ସମ୍ପତ୍ତିରୁ ଦାନ କରିବା ପାଇଁ ତାଙ୍କର ଇଚ୍ଛା ରହିଛି। ପୋଷା କୁକୁର ଟିଟୋର ଦେଖାଶୁଣାର ଦାୟିତ୍ୱ ନେବେ ବିଶ୍ୱସ୍ତ ରୋଷେୟା ରାଜ ଶାହ। ରତନଙ୍କ ଖାସ୍ ବନ୍ଧୁ ତଥା ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ଶାନ୍ତନୁ ନାଇଡୁଙ୍କୁ ମଧ୍ୟ ସମ୍ପତ୍ତିରେ ଭାଗ ମିଳିଛି। ଟାଟା ନାଇଡୁଙ୍କ ପାଇଁ ଗୁଡ ଫେଲୋରେ ନିଜ ଷ୍ଟକ୍କୁ ଛାଡ଼ି ଦେଇଛନ୍ତି ଏହି ରତନ। ତେବେ ଶାନ୍ତନୁଙ୍କ ସମସ୍ତ ଶିକ୍ଷା ଋଣ ଓ ବିଦେଶ ଶିକ୍ଷା ଅର୍ଥ ଛାଡ଼ ମଧ୍ୟ କରାଯାଇଛି। ଆଲିବାଗରେ 2000 ବର୍ଗଫୁଟର ସିଫେସ୍ ବଙ୍ଗଳା, ମୁମ୍ବାଇରେ ଜୁହୁ ତାରା ରୋଡରେ ଦୁଇ ମହଲା ଘର, 350 କୋଟି ଟଙ୍କାରୁ ଅଧିକର ଫିକ୍ସ ଡିପୋଜିଟ୍, ଟାଟା ସନ୍ସରେ 83% ଷ୍ଟକ୍, ଟାଟା ଗ୍ରୁପରେ 165 ବିଲିୟନ ଡଲାରର ସମ୍ପତ୍ତି ମଧ୍ୟ ସାମିଲ ଅଛି। ଟାଟା ସନ୍ସ ସେୟାର, ଟାଟା ମୋଟର ସମେତ ଟାଟାର ଅନ୍ୟ କମ୍ପାନୀରେ ଥିବା ରତନଙ୍କ ଅଂଶଧନକୁ ସ୍ଥାନାନ୍ତର କରାଯିବ। ରତନ ଟାଟା ଏଣ୍ଡୋମେଣ୍ଟ ଫାଉଣ୍ଡେସନକୁ ସ୍ଥାନାନ୍ତରିତ କରିଦିଆଯିବ ଅଂଶଧନ।